ଭଗବତୀ ପୂଜାରେ ମା'ଙ୍କ ଭୋଗ ଖାଇ 150ରୁ ଉର୍ଦ୍ଧ୍ୱ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗାଁରେ। ସୂଚନା ଅନୁସାରେ ଗିଲାଜୁଡ଼ି ଗାଁରେ 2 ଦିନ ଧରି ମା ଭଗବତୀଙ୍କ ପୂଜା ହେଉଥିଲା। ଗତ ଶୁକ୍ରବାର ଶ୍ରଦ୍ଧାଳୁ ପୂଜା ସାରିବା ପରେ ମା'ଙ୍କ ପ୍ରସାଦ ଖାଇଥିଲେ। ତେବେ ପ୍ରସାଦ ଖାଇବାର 3ରୁ 4 ଘଣ୍ଟା ପରେ ସମସ୍ତଙ୍କର ପ୍ରାୟତଃ ଝାଡ଼ା ବାନ୍ତି ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଛୋଟ ଛୋଟ ପିଲା ଓ ପରେ ବୟସ୍କ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ରାତିରେ 10ଟି ଆମ୍ବୁଲାନ୍ସ ଯୋଗେ ରୋଗୀମାନଙ୍କୁ ତୁରନ୍ତ ପାଉସକୁଲି ଏବଂ ବସ୍ତା ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଅନ୍ୟପଟେ ଏହି ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଡିଏମ୍ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗିଲାଜୁଡ଼ି ଯାଇ ଘଟଣା ବିଷୟରେ ପଚାରି ବୁଝିଥିବା ଜଣାପଡ଼ିଛି।
ପ୍ରସାଦ ଖାଇଥିଲେ ସବୁ ପିଲାମାନେ, ଲୋକମାନେ ମଧ୍ୟ ପ୍ରସାଦ ଖାଇଥିଲେ। ସେଥିରେ କ'ଣ କେମିତି ହେଇଛି ଆମେ ଜାଣିନୁ। ଆମେ ଦିନ 4ଟା 5ଟା ସମୟରେ ଦେଖିଲାକୁ ସମସ୍ତଙ୍କୁ ପ୍ରାୟ ଝାଡ଼ା ବାନ୍ତି ହେଲା। ଆମେ ସମସ୍ତଙ୍କୁ ନେଇଗଲୁ ପାଉଁଶକୁଲି। ପାଉଁଶକୁଲି ଯେତେବେଳେ ନେଇ ପହଞ୍ଚିଲୁ, ସେଠାରେ ସେ କ'ଣ କଲେ, 50-60 ଜଣଙ୍କୁ ରଖିକି ବାକି ରେଫର କରିଦେଲେ ବସ୍ତା ହସ୍ପିଟାଲ। ସେ କ୍ଷୀରିରୁ ମାନେ ପ୍ରୋବ୍ଲେମଟା ହେଉଛି ଭଳିଆ ଲାଗୁଛି। ଯେଉଁ କ୍ଷୀରଟା ହେଇଥିଲା, ସେ କ୍ଷୀରରେ କ'ଣ କିଛି ପଡ଼ିଯାଇଛି ବୋଧେ ଲାଗୁଛି, ସେଇପାଇଁ ଏମିତି ହେଇଛି।
ତ ସେ ଭୋଗ ଖାଇକି ସନ୍ଧ୍ୟା ରାତି 8ଟା 9ଟା ବେଳକୁ ଆମ ପାଖକୁ ଖବର ଆସିଲା ଯେ କିଛି ଅସୁସ୍ଥ ଅଛନ୍ତି। ତ ଆମେ ପେସେଣ୍ଟକୁ ଇମିଡ଼ିଏଟ୍ ଏଠି ଆମର ନିୟରେଷ୍ଟ ଆମର ପାଉଁଶକୁଲି PHC ଅଛି, ସେଠି ଡକ୍ଟର ସାଙ୍ଗରେ ମୁଁ କଣ୍ଟାକ୍ଟ କଲି। କିଛି ପେସେଣ୍ଟ ସେଠି ପଠେଇଲୁ, କିଛି ପେସେଣ୍ଟକୁ ଆମେ ବସ୍ତା ନେଇ ଆସିଛୁ। ସମସ୍ତେ ସୁସ୍ଥ ଅଛନ୍ତି, ସେମିତି କିଛି ନାହିଁ। କାଲି ରାତିରେ ନିଜେ ମୁଁ ଏବଂ ADM PH ଆଉ ଆମର ଟିମ୍ ନିଜେ ସେ ସ୍ଥାନ ପରିଦର୍ଶନ କରିଥିଲି ଏବଂ ପ୍ରତ୍ୟେକ ଘରେ କଣ୍ଟାକ୍ଟ ଡୋଜ୍ ଦିଆଯାଇଛି। ଆଉ କେସ୍ ବଢ଼ୁନାହିଁ, ଏବେ ପରିସ୍ଥିତି ସ୍ଥିର ଅଛି। ଏ ପେସେଣ୍ଟ ସବୁ ପ୍ରାୟ ସମସ୍ତେ ନର୍ମାଲ୍ ଅଛନ୍ତି। ଆମେ ଅନୁଧ୍ୟାନ କରୁଛୁ, କିଛି ସମୟ ପରେ ତାଙ୍କୁ ଡିସଚାର୍ଜ କରିବୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।